ନମସ୍କାର, ମୋ ନାଁ ଇଦ୍ରିସ ଶେଖ। ମୁଁ ଏକ୍ସ ସର୍ଭିସମ୍ୟାନ୍। ମୋ ଏକାଡେମୀର ନାଁ ହେଉଛି ଜୟ ହିନ୍ଦ ଏକାଡେମୀ, ଖଣ୍ଡପଡ଼ା। ଆଉ ମୋ ଏକାଡେମୀରେ ପିଲାଙ୍କୁ, ଯେତେ ବି ଯୁବା ଅଛନ୍ତି, ପୁଅ ହଉ କି ଝିଅ ହଉ, ସେ ଆସୁଛନ୍ତି ଆଉ ଭଲ ଟ୍ରେନିଂ ପଢ଼ୁଛନ୍ତି, କରୁଛନ୍ତି। ଭଲ ଆମର ଏଜୁକେସନରେ ପାଞ୍ଚଟା ଟିଚର୍ ଅଛନ୍ତି, ଯିଏକି ଜିକେ, ଜିଏସ୍, ରିଜନିଂ, ମ୍ୟାଥମେଟିକ୍ସ ବହୁତ ଭଲ ଭାବରେ ପଢ଼ାଉଛନ୍ତି। ଆଉ ବହୁତ ପିଲା ସକ୍ସେସ୍ ହେଇକି ଗଲେଣି। ଏବେ ମୁଁ ନୂଆ ଯେତିକି ବି ଆମ ଯୁବପିଢ଼ି ଅଛି, ତାଙ୍କୁ ଆଗ୍ରହ କରୁଛି, ରିକ୍ୱେଷ୍ଟ କରୁଛି, ବିନତି କରୁଛି, ଯାହା ବି ଭାବନ୍ତୁ, ଆସନ୍ତୁ, ପଢ଼ନ୍ତୁ, ନିଜ ଲାଇଫ୍ ଆଉ କ୍ୟାରିୟର ବନାନ୍ତୁ।
ନାଇଁ, ଆପଣଙ୍କର ଏଇ ଯେଉଁ ପିଲା ଆପଣଙ୍କର ଯେଉଁ ଜବ୍ କଲେ, ପାଇଲେ, କୋଉଥିରେ ପାଇଲେ? ତା ନାଁ କ'ଣ?
ସାର୍, ମୋର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ସୁଭଦ୍ରା ଦଳେଇ। ଆଉ ସିଏ ବର୍ଷେ ହେଲାଣି ଆଟାଚ୍ ଅଛନ୍ତି। ଆଉ ସିଏ ଏବେ ଓଡ଼ିଶା ପୋଲିସର ଜିଆରପିରେ ରାଉରକେଲାରେ ସିଲେକ୍ସନ୍ ହେଇଛନ୍ତି। ଆଉ ସବୁଠୁ ବେନିଫିଟ୍ କ'ଣ କି ସାର୍, ସବୁଠୁ ବହୁତ ଖୁସି ଲାଗୁଛି କି ସିଏ ପୁରା ଅଲ୍ ଓଡ଼ିଶାରେ ରାଙ୍କ 2ରେ ପାଇଛନ୍ତି।
ହୁଁ, କ'ଣ?
ନାମ ସୁଭଦ୍ରା ଦଳେଇ।
ଘର?
ପଥରଦ୍ୱାର।
ଆଜି ଯେଉଁ ମିଠା ବଣ୍ଟା ହେଲା, କାହିଁକି ମିଠା ବଣ୍ଟା ହେଲା?
ସାର୍, ମୁଁ ଜିଆରପି ରାଉରକେଲା ସେକେଣ୍ଡ ରାଙ୍କରେ ଅଲ୍ ଓଡ଼ିଶାରେ ଉତ୍ତୀର୍ଣ୍ଣ ହେଇଛି ମୋର ଫାଷ୍ଟ ଇଣ୍ଟରଭ୍ୟୁରେ। ଆଗରୁ ମୁଁ କିଛି ବି ଏକ୍ଜାମ୍ ଦେଇନି, ପ୍ରଥମ ଇଣ୍ଟରଭ୍ୟୁରେ ଉତ୍ତୀର୍ଣ୍ଣ ହେଇଛି। ସବୁଠୁ ବଡ଼ କଥା ହେଲା, ମୁଁ ଶାରୀରିକ କ୍ଷେତ୍ରରେ ଆଉ ରିଟେନରେ ମୋର ଏଜୁକେସନରେ ବହୁତ ୱିକ୍ ଥିଲି। ଆଉ ଏଠାରେ ଜୟ ହିନ୍ଦ ଏକାଡେମୀରେ ଆସି ମୁଁ ଯୋଗ ଦେଲିଣି ପ୍ରାୟ ବର୍ଷେ ହେଲାଣି। ବର୍ଷକ ଭିତରେ ପ୍ରଥମ ଇଣ୍ଟରଭ୍ୟୁରେ ମୁଁ ପାସ୍ କରିଛି ଆଉ ସେକେଣ୍ଡରେ ପାଇଛି।
କ'ଣ କ'ଣ ଟ୍ରେନିଂ ଦିଆହେଲା ଆପଣଙ୍କୁ?
ମୋତେ ଫିଜିକାଲ ଦିଆଯାଇଥିଲା, running, long jump, high jump। ତା ସହିତ ରିଟେନରେ ପାଞ୍ଚ ଜଣ ଟିଚର୍ ଅଛନ୍ତି, ଯାହାର କି ବହୁତ ଏକ୍ସପିରିଏନ୍ସ ଅଛି। ତାଙ୍କର ଟ୍ୟାଲେଣ୍ଟକୁ ନେଇକି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ଆଉ ସବୁଠାରୁ ଶ୍ରେୟ ଦେବା ପାଇଁ ଚାହୁଁଛି ଆମ ଜୟ ହିନ୍ଦ ଏକାଡେମୀର ଓନର୍ ଇଦ୍ରିସ ଶେଖ ସାର୍ଙ୍କୁ, କାହିଁକିନା ସେ ଜଣେ ଏକ୍ସ ସର୍ଭିସମ୍ୟାନ୍। ରିଟାୟାର୍ଡ଼ ଆସିଲା ପରେ ସେ ଏକାଡେମୀ ଖୋଲିଛନ୍ତି ଆଉ ଏକାଡେମୀରେ ବହୁତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ତାଙ୍କର ବହୁତ ପ୍ରୟାସ ରହିଛି। ଯାହା ହଉ, ମୁଁ ତାଙ୍କର ଏତେ ବଡ଼ ଅନୁଷ୍ଠାନକୁ ଆସିକି ନିଜକୁ ଗର୍ବିତ ଏଇଥିପାଇଁ ମନେ କରୁଛି କି ମୁଁ ପ୍ରଥମ ପ୍ରୟାସରେ ସେକେଣ୍ଡ ରାଙ୍କରେ ଉତ୍ତୀର୍ଣ୍ଣ ହେଇଥିବାରୁ। ଆଉ ବହୁତ ଏକ୍ସପିରିଏନ୍ସ ଅଛି ସାର୍, ଶାରୀରିକ କ୍ଷେତ୍ରରେ ହଉ, ଏକ୍ଜାମରେ ହଉ କିମ୍ବା ଟିଚରମାନଙ୍କ କ୍ଷେତ୍ରରେ ହଉ, ବହୁତ ସପୋର୍ଟ କରନ୍ତି। ଆଉ ଏଥିପାଇଁ ମୁଁ ଆସି ସକ୍ସେସ୍ ହେଇପାରିଛି।
ତମ ସାଙ୍ଗର ଯେଉଁ ଅନ୍ୟ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଉ ମୋ ସହିତ ପାଠ ପଢ଼ୁଥିବା ବାକି 15-20 ଜଣ ପିଲାଙ୍କ ପାଇଁ, ମୋର ସାଙ୍ଗସାଥିମାନଙ୍କ ପାଇଁ ମୁଁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି କି ଆଗାମୀ ପିଢ଼ିରେ ଏଭଳି କଠିନରୁ କଠିନ ପରିଶ୍ରମ କରନ୍ତୁ। ଆଉ ଓନର୍ ଆମର ଇଦ୍ରିସ ସାର୍ଙ୍କର ତ ଢେର ସପୋର୍ଟ ଆର ତାଙ୍କର ଆମ ପ୍ରତି ଯେଉଁ ସହାନୁଭୂତି ରହିଛି, ରହିଛି ଆଉ ରହୁଥିବ, ଆଗକୁ ବି ଚାଲିବ ଏମିତି। କିନ୍ତୁ ଏତିକି, ନିଜେ ହାର୍ଡ଼ୱାର୍କ ନ କଲେ କିଛି